ଆପଣ ପରିଚୟ ପ୍ରଦାନ କରିବେ।
ମୋର ନାଁ ହେଲା ମାନସ କୁମାର ଦାଶ। ଲୋକମାନେ ମୋତେ ଲିଟୁନା ଭାବରେ ଜାଣିଛନ୍ତି। ମୁଁ ଶିଶୁଆ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛି।
ଆପଣ ଜିଲ୍ଲା?
କଟକ।
ବ୍ଲକ?
ସାଲେପୁର।
ଶ୍ରୀଯୁକ୍ତ ମାନସ ରଞ୍ଜନ ଦାସ, ଆପଣଙ୍କୁ ଲିଟୁ ନନା, ଲିଟୁ ବାବୁ ହିସାବରେ ଆପଣ ଲୋକଙ୍କ ପାଖରେ ପରିଚିତ। କ'ଣ କହିବେ ଆପଣ, ଯେଉଁ ସମିତି ସଭ୍ୟ ଭାବେ ଆପଣ ବର୍ତ୍ତମାନ ସାଲେପୁର ରାଜନୀତିରେ ପ୍ରବେଶ କରିଛନ୍ତି, ଏକ ନୂଆ ଜୀବନ ଆରମ୍ଭ କରିଛନ୍ତି, କ'ଣ ଆପଣଙ୍କର ଲକ୍ଷ୍ୟ ନେଇ ଆସିଛନ୍ତି?
ମୋର ପ୍ରଥମ ଲକ୍ଷ୍ୟ ହେଲା ଲୋକମାନଙ୍କର ସେବା କରିବା। ବିଗତ ଦିନରେ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କର ସମସ୍ୟା ବାବଦରେ ଅବଗତ ହୋଇଥିବା ସମସ୍ୟାକୁ ନେଇ ମୁଁ ସାଲେପୁର ଥାନା, ତହସିଲ, ବ୍ଲକ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଦେଇଛି, ଯାହାର ଫଳସ୍ୱରୂପ ଲୋକମାନେ ମୋତେ ଅନୁରୋଧ କରି ଶିଶୁଆ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ଠିଆ ହେବାକୁ ଅନୁରୋଧ କରିଥିଲେ। ମୁଁ ଲୋକମାନଙ୍କ ଅନୁରୋଧରେ ଠିଆ ହେଇ ଶିଶୁଆ ପଞ୍ଚାୟତରେ ନିର୍ବାଚିତ ହୋଇଛି। ମୋର ଲକ୍ଷ୍ୟ ଲୋକମାନଙ୍କର ସେବା କରିବା।
ସାଲେପୁର ଆପଣଙ୍କର କଟକ ଜିଲ୍ଲା, ଓଡ଼ିଶାର ଏକ ରାଜନୈତିକ ମାନଚିତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। କ'ଣ ଆପଣ କହିବେ, ବର୍ତ୍ତମାନ ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ଉପରେ ଆପଣଙ୍କର ତାଙ୍କ କାର୍ଯ୍ୟକଳାପକୁ ନେଇ ଆପଣ କେତେ ଦୂର ବର୍ତ୍ତମାନ ଲୋକଙ୍କ ସହିତ ଜଡ଼ିତ ହେଇପାରିବେ ଏବଂ କିଭଳି ଉନ୍ନତିର ରାସ୍ତା ଆଉ ଟିକେ ଅଧିକା ଦେଖେଇ ପାରିବେ, ଟିକେ ସଂକ୍ଷେପରେ କହିବେ କି?
ଓଡ଼ିଶା ମାନଚିତ୍ରରେ ସାଲେପୁର ଗୋଟିଏ ଇମ୍ପୋର୍ଟାଣ୍ଟ ସିଟ୍, ବିଧାନସଭା ନିର୍ବାଚନ ମଣ୍ଡଳୀ ସାଲେପୁର। ସାଲେପୁର ଇଣ୍ଟେରିୟରରେ ଯାଉଛି ଆମର ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଆମର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ପ୍ରଶାନ୍ତ ବେହେରା ମହୋଦୟ, ସେ ବହୁତ ପରିକର୍ମା ଲୋକ। ସବୁବେଳେ ସବୁ ସମୟରେ ସେ ଲୋକଙ୍କ ପାଖରେ ଉପସ୍ଥିତ ରହୁଛନ୍ତି, ବିଭିନ୍ନ ସମସ୍ୟାରେ ଲୋକଙ୍କ ପାଖରେ ପହଞ୍ଚନ୍ତି। ବିଧାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ତାକୁ କାର୍ଯ୍ୟକ୍ରମ ଦେଖି ମୁଁ ଅନୁପ୍ରାଣିତ ହୋଇ ନିଷ୍ପତ୍ତି ନେଇଛି ଲୋକମାନଙ୍କର ସେବା କରିବା ପାଇଁ। ମୁଁ ବି ଆମର ଲୋକପ୍ରିୟ ବିଧାୟକଙ୍କ ସାଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇଛି, ଦେଖିଛି ସେ ବିଭିନ୍ନ ଲୋକଙ୍କ ଘରକୁ ଯାଉଛନ୍ତି। ପ୍ରତିଦିନ ପ୍ରାୟ ହାରାହାରି ସେ 18 ଘଣ୍ଟା ପରିଶ୍ରମ କରୁଛନ୍ତି ଲୋକଙ୍କ ପାଇଁକା। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସରକାରୀ ବେସରକାରୀ କାର୍ଯ୍ୟକ୍ରମରେ ନିଶ୍ଚିତ ଯାଇ ପହଞ୍ଚନ୍ତି। ମୁଁ ବି ତାଙ୍କ ସାଙ୍ଗରେ ବହୁତ କାର୍ଯ୍ୟକ୍ରମକୁ ଯାଇଛି। ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ସବୁ ଲୋକଙ୍କ ପାଇଁକା ଆସୁଛି ସରକାରଙ୍କର ତରଫରୁ, ତାକୁ ମୁଁ କେମିତି ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚିବ, ଥାନାରେ ଲୋକଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅସୁବିଧା ସୁବିଧା ରହୁଛି ତାକୁ ନିଶ୍ଚିନ୍ତ ଆମେ ଯାଇ ପହଞ୍ଚିକି ସମାଧାନ କରୁଛୁ। ତହସିଲ, ବ୍ଲକ, ସରକାରଙ୍କର ଯେତିକି ଅଫିସ ଅଛି, ଲୋକମାନଙ୍କର ସମସ୍ୟାରେ ସାମିଲ ହୋଇ ଲୋକମାନଙ୍କୁ ସାହାଯ୍ୟ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ଶ୍ରୀଯୁକ୍ତ ମାନସ ବାବୁ, ଆପଣ ଜଣେ ପରିପକ୍ୱ ରାଜନୀତିଜ୍ଞ, ସମାଜସେବୀ। ସାଲେପୁର ଖାଲି ଶିଶୁଆ ଗ୍ରାମ ପଞ୍ଚାୟତ ନୁହଁ, ସାଲେପୁର ବ୍ଲକରେ ଆପଣଙ୍କ ଶିଶୁଆ ଗ୍ରାମ ପଞ୍ଚାୟତରେ କେତେ ଭୋଟର ବର୍ତ୍ତମାନ?
ଶିଶୁଆ ପଞ୍ଚାୟତରେ ଆମର ବର୍ତ୍ତମାନ ଭୋଟର ଅଛନ୍ତି 4725।
କେତୋଟି ବ୍ଲକ, କେତୋଟି ଗ୍ରାମ ପଞ୍ଚାୟତ ଆପଣ ସାଲେପୁର ବ୍ଲକରେ?
ସାଲେପୁର ବ୍ଲକରେ 35 ଗୋଟି ଗ୍ରାମ ପଞ୍ଚାୟତ।
କ'ଣ ଲକ୍ଷ୍ୟ ରଖିଛନ୍ତି? ମାନ୍ୟବର ବିଧାୟକଙ୍କୁ ଆପଣ ସହଯୋଗ କରିପାରିବେ ଏ କ୍ଷେତ୍ରରେ, ଆଗାମୀ 2024 ନିର୍ବାଚନରେ ନବୀନ ବାବୁଙ୍କର ଯେମିତି ସମ୍ମାନ ରହିବ, କ'ଣ ଆପଣଙ୍କର ଚିନ୍ତାଧାରା, ପ୍ଲାନିଂ?
ସାଲେପୁର ଯେଉଁ ନିର୍ବାଚନ ମଣ୍ଡଳୀ 35 ଗୋଟି ପଞ୍ଚାୟତ ରହିଛି, ତା ଦେହରେ 4 ଗୋଟି ଜିଲ୍ଲା ପରିଷଦ ମଣ୍ଡଳ ଅଛି। ସେଇ ଜିଲ୍ଲା ପରିଷଦ ଜୋନ୍ରେ ଆମେ ଦେଖିଥିଲୁ ବିଗତ ଦିନରେ ହାରାହାରି 30,000ରୁ ଉର୍ଦ୍ଧ୍ୱ ଭୋଟ ଆଗରେ ଥିଲେ। ଆମେ ଲକ୍ଷ୍ୟ ରଖିଛୁ ଆଗାମୀ 2024 ମସିହାରେ ଯେଉଁ ନିର୍ବାଚନ ହେବ, ଆମର ଲୋକପ୍ରିୟ ଟିକେଟ୍ ପାଇବେ। ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିଛି ବା ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ରହିଛି, ତାକୁ ଆଧାର କରି ଆମେ ଲୋକମାନଙ୍କ ପାଖକୁ ଯାଇ ଆମେ ନିଶ୍ଚିତ କରୁଛୁ ପ୍ରଶାନ୍ତ ବାବୁ 50,000 ଉର୍ଦ୍ଧ୍ୱ ଭୋଟରେ ଜିତାଇବୁ ସାଲେପୁର।
କ'ଣ ଆପଣଙ୍କର ଶେଷ ମେସେଜ ଯିବ ଆପଣଙ୍କ ଗ୍ରାମ ପଞ୍ଚାୟତବାସୀ, ଶିଶୁଆ ଗ୍ରାମ ପଞ୍ଚାୟତବାସୀଙ୍କୁ ଏବଂ ଆପଣଙ୍କ ସାଲେପୁର ବ୍ଲକର ଜନସାଧାରଣଙ୍କୁ?
ସାଲେପୁର ବ୍ଲକର ଜନସାଧାରଣ ବା ମୋର ପଞ୍ଚାୟତ ଶିଶୁଆ ପଞ୍ଚାୟତର ଗ୍ରାମବାସୀ ଲୋକମାନଙ୍କର ଯେତେବେଳେ ଯେଉଁ ସମସ୍ୟାରେ ମୋତେ ଫୋନ୍ ବା କଲ୍ କରନ୍ତି, ମୁଁ ନିଶ୍ଚିତ ଯାଇ ପହଞ୍ଚେ। ଦିନ ହଉ ରାତି ହଉ, ଲୋକମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସାମିଲ ହୁଏ।